ହେଇଗଲା। ଆଜି ହେଉଛି ବିଶ୍ୱ ଚା ଦିବସ। ସକାଳୁ ଉଠିକି ମୁଁ ଯାଇଥିଲି ଆମ ବଜାରକୁ। କିଛି ଦୋକାନ ମାନେ ବି ଚା ବନାଉଛନ୍ତି, କିନ୍ତୁ ଜାଣିନାହାନ୍ତି ଆଜି ବିଶ୍ୱ ଚା ଦିବସ କି କ'ଣ ବୋଲି। ଗୋଟେ ଦିବସର ମହତ୍ତ୍ୱକୁ କିଛି ବୁଝିନାହାନ୍ତି। ଆଉ ଚା ପିଇକି ଆସିଲେନି। ଚାକୁ ନେଇ ତ ବହୁତ ସମୟ ଝଗଡ଼ା ହେଉଛି ଆମ ଘରେ। ବୋଧେ ମିଠା ରାଗରୁଷା ର ଗୋଟେ ଦାମ୍ପତ୍ୟ ଜୀବନରେ ଏ ହେଉଛି ଗୋଟେ ମଧୁର ଭାଷାର ପରିଭାଷା। ଆଉ ଦେଖିବା, ଆମ ଘରେ ମୁଁ ଚା ଦୁଇଥର କହିଲିଣି, କ'ଣ କେମିତି ଚା ବନାଉଛନ୍ତି ଦେଖିବା। ଏମିତି ବିଶ୍ୱ ଚା ଦିବସରେ ଗରିବ ଘର, ଦେଖିବା କ'ଣ କେମିତି ଚା। ଏ କ'ଣ ଅମୁଲ ଚା ନା କ୍ଷୀର ଚା? ଅମୁଲ ତ ଭାଗ ମାପ ଠିକ୍ ଅଛି ଟି? ଆଜି ବିଶ୍ୱ ଚା ଦିବସ। କ'ଣ ଖାଲି ଘାଣ୍ଟୁଛ ମ? କ'ଣ ସବୁ ପକେଇଛ? ଗୁଜୁରାତି, ଲବଙ୍ଗ ସବୁ ପଡ଼ିଛି ଟି?
ଗୋଲମରିଚ, ତେଜପତ୍ର, ଅଦା।
ଆମ ଘରେ ଚା ବନାଉଛନ୍ତି। ଚା ହେଇଗଲା। ମୋତେ ଟିକେ ବହୁତ ଚା ଦବ ହେଲା, ତମେ ଅଳ୍ପ ପିଇବ। ହଁ, ଚାକୁ ସବୁ ମାରି ଦେଇଛ ଆଉ।
ସ୍ପେଶାଲ ଚା।
ସ୍ପେଶାଲ ଚା। ଯାହାହେଲେ କୋଦବରନ ଚା ପରିକା ହବନି।
ବାଙ୍କିରେ ତ ଗୋଟେ ଚାରେ ଭଲ ଚା।
ଚାଟା ପୁରା ମସ୍ତ ହେଇଛି। ବହୁତ ଦିନ ପରେ ଆମ ଘରେ ବସିଛନ୍ତି, ତାଙ୍କ ବହିପତ୍ର ସବୁ ଥୁଆ ହେଇଛି ଏଇଠି। ମୁଁ ବି ଗାଁକୁ ଯାଇନି 7 ଦିନ ହେଲା। ଯିବା, ବିରି ଧାନ ସବୁ ସେପଟେ ଅନେଇକି ମୋତେ ବସିଲେଣି। ଲେଖା ଲେଖି ଚାଷ ଏବେ ବନ୍ଦ। ଟ୍ୟୁସନ୍ ତମର ନାହିଁ କି? କେତେବେଳେ? ହଉ, ଜଲ୍ଦି ଜଲ୍ଦି ଚା ପିଇଦିଅ, ପିଲା ଆସିବେ, ଟ୍ୟୁସନ୍ କର। ଚାଟା ସତରେ ଆଜି ବହୁତ ଭଲ ହେଇଛି। ଧନ୍ୟବାଦ ତୁମକୁ। ସମସ୍ତ ଭିଉଅର ମାନେ ଏମିତି ଚା ପିଅନ୍ତୁ, ସୁସ୍ଥ ନିରାମୟ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।